ବନ୍ଧୁଗଣ, ବେଲଗଛ ଘରେ କେଉଁଠି ରହିଲେ ଧନର ବର୍ଷା ହୋଇଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଧନର ଦେବୀ ମା ଲକ୍ଷ୍ମୀ ନିଜ ଆସନରେ ବିରାଜମାନ ଥିଲେ। ସେହି ସମୟରେ ଆକାଶ ମାର୍ଗରୁ ଦେବରାଜ ଇନ୍ଦ୍ର ସେଠାରେ ଆସି ପହଞ୍ଚିଲେ। ଦେବରାଜ ଇନ୍ଦ୍ରଙ୍କୁ ଦେଖି ଦେବୀ ଲକ୍ଷ୍ମୀ ବହୁ ପ୍ରସନ୍ନ ହେଲେ ଓ କହିଲେ, ଆସନ୍ତୁ ଦେବରାଜ ଇନ୍ଦ୍ର, ଆପଣଙ୍କୁ ଏଠାରେ ସ୍ୱାଗତ। କୁହନ୍ତୁ, ଆଜି ଏଠାକୁ କେଉଁ ପ୍ରୟୋଜନରେ ଆସିବାକୁ ହେଲା? ଦେବରାଜ ଇନ୍ଦ୍ର ଦେବୀ ଲକ୍ଷ୍ମୀଙ୍କୁ ପ୍ରଣାମ କଲେ ଓ କହିଲେ, ହେ ଦେବୀ, ଆଜି ଯେତେବେଳେ ମୁଁ ନିଜ ରାଜ ସିଂହାସନ ଉପରେ ବସି ବିଶ୍ରାମ କରୁଥିଲି, ତେବେ ଦେବର୍ଷି ନାରଦ ସେଠାରେ ଆସି ଉପସ୍ଥିତ ହେଲେ। ଦେବର୍ଷି ନାରଦ ମୋତେ ଏକ ପ୍ରଶ୍ନ ପଚାରିଲେ, ଯାହାର ଉତ୍ତର ମୋତେ ଜଣା ନଥିଲା। ଏହି କାରଣରୁ ସେହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କ ପାଖକୁ ଆସିଅଛି। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବରାଜ ଇନ୍ଦ୍ର, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଦେବର୍ଷି ନାରଦ ଆପଣଙ୍କୁ ଯେଉଁ ବି ପ୍ରଶ୍ନ ପଚାରିଛନ୍ତି ତାହା ନିଃସଙ୍କୋଚ ହୋଇ କୁହନ୍ତୁ। ମୁଁ ଆପଣଙ୍କୁ ସେହି ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରିବାର ପ୍ରୟାସ ଅବଶ୍ୟ କରିବି। ଦେବରାଜ ଇନ୍ଦ୍ର କହିଲେ, ହେ ଦେବୀ, ପ୍ରାୟତଃ କଳିଯୁଗରେ ମନୁଷ୍ୟମାନେ ବହୁ ଗଛଗୁଡ଼ିକୁ ନିଜ ଘରେ ରଖି ପୂଜା କରିଥାନ୍ତି। ଏହା ସହ କେତେକ ଗଛ ଗୁଡ଼ିକୁ କ୍ଷୀର ମଧ୍ୟ ଚଢ଼ାଇଥାନ୍ତି, ଯାହାରି କାରଣରୁ ତାଙ୍କରି ଘରେ ସୁଖ ଶାନ୍ତି ବନି ରହିଥାଏ। ଏହି କାରଣରୁ ହେ ଦେବୀ, ମୋର ପ୍ରଶ୍ନ ଏହା କି ଘରେ ବେଲଗଛ ରହିଲେ କ'ଣ ହୋଇଥାଏ? ବେଲଗଛ ଘରର କେଉଁଠି ରହିଲେ ଧନର ବର୍ଷା ହୋଇଥାଏ ଓ କେଉଁଠି ରହିଲେ ସର୍ବନାଶ ହୋଇଥାଏ? ଘରେ ବେଲଗଛ ରହିବା ଶୁଭ ନା ଅଶୁଭ ହୋଇଥାଏ? ହେ ଦେବୀ, ଏହି ସବୁ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରାନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବରାଜ ଇନ୍ଦ୍ର, ଆପଣଙ୍କ ଏହି ସବୁ ପ୍ରଶ୍ନ ସମସ୍ତ ମାନବ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅଟେ। ହେ ଦେବରାଜ ଇନ୍ଦ୍ର, ଜଗତର ସୃଷ୍ଟିକର୍ତ୍ତା ବ୍ରହ୍ମା ଏହି ସଂସାରକୁ ବହୁ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ଏଥିରେ ବିଭିନ୍ନ ଗଛଲତାଙ୍କୁ ମଧ୍ୟ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି। ହିନ୍ଦୁ ଧର୍ମରେ କିଛି ଗଛଲତାଙ୍କୁ ଦେବୀ ଦେବତାଙ୍କ ନିବାସ ମାନାଯାଇଥାଏ। ଯେପରି ତୁଳସୀକୁ ମା ଲକ୍ଷ୍ମୀ ଓ ଓସ୍ତ ଗଛକୁ ଭଗବାନ ବିଷ୍ଣୁଙ୍କ ନିବାସ ବୋଲି ମାନାଯାଇଥାଏ। ମନୁଷ୍ୟମାନେ ନିଜ ଘରେ ତୁଳସୀ ଓ ଓସ୍ତ ଗଛକୁ ମଧ୍ୟ ପୂଜନ କରିଥାନ୍ତି। ବହୁ ପବିତ୍ର ଗଛ ମଧ୍ୟରୁ ବେଲଗଛ ହେଉଛି ଅନ୍ୟତମ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବରାଜ ଇନ୍ଦ୍ର, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ କିଛି କଥା କହିବି, ଯାହାକୁ ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣନ୍ତୁ। କାରଣ ଅଧା ଅଧୁରା ଜ୍ଞାନ ବିଷ ସହ ସମାନ ହୋଇଥାଏ। ଯିଏ ବି ଏହି କଥାକୁ ପୁରା ଶେଷ ଯାଏ ଶୁଣି ନେଇଥାଏ, ତାରି ଉପରେ ମୋରି ଆଶୀର୍ବାଦ ସର୍ବଦା ବନି ରହିଥାଏ। ଦେବରାଜ ଇନ୍ଦ୍ର କହିଲେ, ହେ ଦେବୀ, ଆପଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ମୁଁ ଏହାକୁ ଧ୍ୟାନର ସହ ଶେଷ ଯାଏଁ ଅବଶ୍ୟ ଶୁଣିବି। ଦେବୀ ଲକ୍ଷ୍ମୀ କଥା ଶୁଣାଇବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବରାଜ ଇନ୍ଦ୍ର, ବାସ୍ତୁଶାସ୍ତ୍ର ଆମରି ଜୀବନରେ ସମୃଦ୍ଧି, ସୁଖ ଓ ଶାନ୍ତି ଆଣିବା ପାଇଁ ଆଦର୍ଶ ଦିଗ ଓ ବାତାବରଣର ନିର୍ମାଣ କରିବା ପାଇଁ ସିଦ୍ଧାନ୍ତ ଉପରେ ଆଧାରିତ ହୋଇଥାଏ। ଏପରି ମାନାଯାଇଥାଏ କି ଯଦି ଆପଣ ବାସ୍ତୁ ଅନୁସାରେ କୌଣସି ବି ବସ୍ତୁ ନିଜ ଘରେ ଠିକ୍ ସ୍ଥାନରେ ରଖିଥାନ୍ତି, ତେବେ ଆପଣଙ୍କ ଜୀବନରେ ସର୍ବଦା ଖୁସି ବନି ରହିଥାଏ। ଏହା ହିଁ ନୁହଁ, ଯଦି ଆପଣଙ୍କ ଘରେ କୌଣସି ବି ଗଛଲତା ମଧ୍ୟ ଲଗାନ୍ତି, ତେବେ ଏହାଦ୍ୱାରା ଶୁଭତା ବନି ରହିଥାଏ। ମାନ୍ୟତା ରହିଛି କି ଯଦି ଆମେ ଘରେ କୌଣସି ବି ବସ୍ତୁର ନିର୍ଦ୍ଧାରଣ ବାସ୍ତୁର ନିୟମ ଅନୁସାରେ କରିବା, ତେବେ ଏହାର ସକାରାତ୍ମକ ଲାଭ ସିଧା ଆମରି ଜୀବନ ଉପରେ ପଡ଼ିଥାଏ। ବାସ୍ତୁରେ କୌଣସି ବି ଗଛଲତାକୁ ଯଦି ଆପଣ ତାରି ନିର୍ଦ୍ଧାରିତ ଦିଗ ଓ ସ୍ଥାନରେ ଲଗାନ୍ତି, ତେବେ ଏହା ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ବନାଇ ରଖିଥାଏ। ଏପରି କିଛି ଗଛଲତାକୁ ଘରେ ଲଗାଇବାର ଉପଦେଶ ମଧ୍ୟ ଦିଆଯାଇଥାଏ। ପ୍ରାୟତଃ ମନୁଷ୍ୟଙ୍କ ମନରେ ଏହି ପ୍ରଶ୍ନ ଉଠୁଥାଏ କି କ'ଣ ବେଲଗଛ ଘରେ ଲଗାଯାଇପାରିବ କିମ୍ବା ଏହାକୁ ଲଗାଇବା ଦ୍ୱାରା କିଛି ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବେଲଗଛ ହିନ୍ଦୁ ଧର୍ମରେ ଆଧ୍ୟାତ୍ମିକ ମହତ୍ତ୍ୱ ରଖିଥାଏ। ଏହା ବିଶେଷ କରି ଭଗବାନ ଶିବଙ୍କ ସହ ଯୋଡ଼ି ହୋଇ ରହିଛି। ବେଲପତ୍ର ଭଗବାନ ଶିବଙ୍କ ପୂଜାରେ ବିଶେଷ ରୂପରେ ଅର୍ପିତ କରାଯାଇଥାଏ, କାରଣ ବେଲଗଛକୁ ଶିବଙ୍କ ପ୍ରିୟ ଗଛ ମାନାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇବା ବିନା ପୂଜା ଅଧୁରା ମାନାଯାଇଥାଏ। ବେଲଗଛର ପତ୍ର ଭଗବାନ ଶିବଙ୍କ ସହ ଗଭୀର ସମ୍ବନ୍ଧ ରହିଛି ଓ ଏହାକୁ ଶିବଙ୍କ ଆରାଧନାରେ ଆବଶ୍ୟକ ମାନାଯାଇଥାଏ। ଏହା ବି କୁହାଯାଇଥାଏ କି ବେଲଗଛର ପତ୍ରର ମାଧ୍ୟମରେ ଭଗବାନ ଶିବଙ୍କ କୃପା ଦୃଷ୍ଟି ପ୍ରାପ୍ତ ହୋଇଥାଏ। ଯେବେ ଶିବଲିଙ୍ଗ ଉପରେ ଏହି ପତ୍ର ଚଢ଼ାଯାଇଥାଏ, ତେବେ ପୂଜାର ସମ୍ପୂର୍ଣ୍ଣତା ଓ ସଫଳତା ମାନାଯାଇଥାଏ, ଯାହା ଭଗବାନ ଶିବଙ୍କ ଅନୁକମ୍ପା ଓ ଆଶୀର୍ବାଦର ପ୍ରତୀକ ମାନାଯାଇଥାଏ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବରାଜ ଇନ୍ଦ୍ର, ଧାର୍ମିକ ଦୃଷ୍ଟିକୋଣ ଦ୍ୱାରା ବେଲଗଛକୁ ପବିତ୍ର ଓ ପ୍ରଭାବଶାଳୀ ମାନାଯାଇଥାଏ ଓ ଏହି ଗଛର ପୂଜା ଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧିର ବାସ ହୋଇଥାଏ। ଏହି କାରଣରୁ ବେଲଗଛକୁ ଶିବଙ୍କ ସହ ଯୋଡ଼ି ହୋଇ ବିଶେଷ ପୂଜା ଓ ଆସ୍ଥାର ଭାଗ ମାନାଯାଇଥାଏ। ବାସ୍ତୁଶାସ୍ତ୍ରରେ ଗଛଲତାଙ୍କ ଘରେ ସ୍ଥାନ ବହୁତ ହିଁ ମହତ୍ୱପୂର୍ଣ୍ଣ ମାନାଯାଇଥାଏ। ପ୍ରତ୍ୟେକ ଗଛ ନା କେବଳ ପର୍ଯ୍ୟାବରଣକୁ ସୁନ୍ଦର ଓ ସବୁଜମୟ ବନାଇଥାଏ, ବଳକି ଏହା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ମଧ୍ୟ କରିଥାଏ। ଏହା ଏପରି ହିଁ ଗଛମାନଙ୍କ ମଧ୍ୟରୁ ଗୋଟିଏ, ଯେ ଘରେ ଶୁଭତା ଓ ସମୃଦ୍ଧି ଆଣିବାର କାମ କରିଥାଏ। ଏହା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିବାର କାମ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବେଲଗଛ ଘରେ ନକାରାତ୍ମକ ଉର୍ଜାକୁ ଦୂର କରିବାର କାର୍ଯ୍ୟ କରିଥାଏ। ଏହା ବାତାବରଣକୁ ଶୁଦ୍ଧ କରିଥାଏ ଓ ଘରେ ଶାନ୍ତି ଓ ସମୃଦ୍ଧିକୁ ମଧ୍ୟ ବଢ଼ାଇଥାଏ। ଘରେ ବେଲଗଛ ଲଗାଇବା ବାସ୍ତୁଶାସ୍ତ୍ର ଓ ଧାର୍ମିକ ଦୃଷ୍ଟିକୋଣରେ ବହୁତ ଶୁଭ ମାନାଯାଇଥାଏ। ବିଶେଷ ରୂପରେ ଏହି ଗଛ ଭଗବାନ ଶିବଙ୍କ ସହ ଜଡ଼ିତ। ଏହି କାରଣରୁ ଯେଉଁ ସ୍ଥାନରେ ଏହି ଗଛ ରହିଥାଏ, ସେଠାରେ ଭଗବାନ ଶିବଙ୍କ କୃପା ଦୃଷ୍ଟି ସର୍ବଦା ବନି ରହିଥାଏ। ଏହା ହିଁ ନୁହଁ, ଏହାଦ୍ୱାରା ସକାରାତ୍ମକ ଉର୍ଜା ପୁରା ଘରେ ବ୍ୟାପି ଯାଇଥାଏ। ଆପଣ ଯେବେ ବି ଏହି ଗଛ ଘରେ ଲଗାଇବେ, ତେବେ ଏହାର ଠିକ୍ ଦିଗର ଧ୍ୟାନ ରଖିବା ବହୁତ ଜରୁରୀ ଅଟେ ଓ ଏହି କଥାର ମଧ୍ୟ ଧ୍ୟାନ ରଖିବାର ଆବଶ୍ୟକତା କି ଏହି ଗଛ କୌଣସି ବି କାରଣରୁ ନ ଶୁଖେ। ଆପଣଙ୍କୁ ଏହି ଗଛର ନିୟମିତ ଦେଖାଶୁଣା କରିବା ଉଚିତ ଓ ଏହା ଉପରେ ସମୟ ସମୟରେ ଜଳ ଚଢ଼ାଇବା ଉଚିତ। କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବରାଜ ଇନ୍ଦ୍ର, ଏବେ ଶୁଣନ୍ତୁ ବେଲଗଛ ଘରର କେଉଁଠି ରହିଲେ ଧନପ୍ରାପ୍ତି ହୋଇଥାଏ ଓ କେଉଁଠି ରହିଲେ ସର୍ବନାଶ। ହେ ଦେବରାଜ ଇନ୍ଦ୍ର, ବାସ୍ତୁଶାସ୍ତ୍ର ଅନୁସାରେ ବେଲଗଛ ଘରର ଉତ୍ତର ପୂର୍ବ ତଥା ଐଶାନ୍ୟ କୋଣ କିମ୍ବା ଉତ୍ତର ଦିଗରେ ହିଁ ଲଗାଇବା ସବୁଠାରୁ ଶୁଭ ମାନାଯାଇଥାଏ। ଯଦି ଆପଣ ଏହି ଦିଗରେ ବେଲଗଛ ଲଗାନ୍ତି, ତେବେ ଜୀବନରେ ସର୍ବଦା ସୁଖ, ଶାନ୍ତି ଓ ସମୃଦ୍ଧି ବନି ରହିବା ସହ ଆର୍ଥିକ ସ୍ଥିତି ସୁଦୃଢ଼ ରହିଥାଏ। ଏହା ବ୍ୟତୀତ ବେଲଗଛର ପତ୍ରର ପ୍ରୟୋଗ ଭଗବାନ ଶିବଙ୍କ ପୂଜାରେ ମଧ୍ୟ କରାଯାଇଥାଏ, ଯାହାଦ୍ୱାରା ଘରେ ଭଗବାନ ଶିବଙ୍କ କୃପା ବନି ରହିଥାଏ ଓ ପରିବାରର ସବୁ ସଦସ୍ୟ ସୁସ୍ଥ ରହିଥାନ୍ତି। ଶେଷରେ ଆପଣଙ୍କ ପାଇଁ ଏହା ଧ୍ୟାନ ରଖିବା ମଧ୍ୟ ମହତ୍ୱପୂର୍ଣ୍ଣ ଅଟେ କି ବେଲଗଛ ବହୁତ ବଡ଼ ଆକାର ହୋଇପାରେ। ଏହି କାରଣରୁ ଯଦି ଆପଣ ଏହାକୁ ବଗିଚାରେ ଲଗାଉଛନ୍ତି, ତେବେ ଠିକ୍ ସ୍ଥାନ ଧ୍ୟାନ ରଖନ୍ତୁ ଓ ମୁଖ୍ୟ ଦ୍ୱାରରୁ ଅଳ୍ପ ଦୂରରେ ଲଗାନ୍ତୁ। ସେପରି ମଧ୍ୟ ଏହି ଗଛକୁ ଆପଣ ଯଦି ଗମଲାରେ ଲଗାଇବେ, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ମାନାଯାଇଥାଏ। ବେଲ ଗଛକୁ ଆପଣ ପଶ୍ଚିମ ଦିଗରେ ଲଗାଇବା ଠାରୁ ବଞ୍ଚିବା ଉଚିତ, କାରଣ ଏହି ଦିଗ ନକାରାତ୍ମକ ଉର୍ଜାକୁ ବଢ଼ାଇଥାଏ। ଯଦି ପଶ୍ଚିମ ଦିଗରେ ଏହି ଗଛ ଲଗାଯାଏ, ତେବେ ଏହା ଘରେ ମାନସିକ କଷ୍ଟ ଓ ସମସ୍ୟା ମାନଙ୍କର କାରଣ ବନିପାରିଥାଏ। ଏହା ସହ ବେଲ ଗଛକୁ ଦକ୍ଷିଣ ଦିଗରେ ମଧ୍ୟ ଲଗାଇବା ଠାରୁ ବଞ୍ଚିବା ଉଚିତ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବରାଜ ଇନ୍ଦ୍ର, ବେଲଗଛର ମୂଳରେ ଦୀପ ଜଳାଇବା ଦ୍ୱାରା ବ୍ୟକ୍ତିକୁ ପୁଣ୍ୟର ପ୍ରାପ୍ତି ହୋଇଥାଏ। ବେଲଗଛର ମୂଳରେ ଭଗବାନ ଶିବଙ୍କ ବାସ ହୋଇଥାଏ। ଏହାକୁ ଲିଙ୍ଗ ରୂପ ମଧ୍ୟ କୁହାଯାଇଥାଏ। ଏପରି ମାନ୍ୟତା ରହିଛି କି ବେଲଗଛର ମୂଳକୁ ପୂଜା କରିବା ଦ୍ୱାରା ବ୍ୟକ୍ତିକୁ ଶିବଲୋକର ପ୍ରାପ୍ତି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଦୁର୍ବଳ ହେବାର ସ୍ଥିତିରେ ବେଲଗଛର ଚେର ଧାରଣ କରିବା ଶୁଭ ମାନାଯାଇଥାଏ। ବେଲଗଛର ଚେରକୁ ଲାଲ କପଡ଼ାରେ ବାନ୍ଧି ଡାହାଣ ହାତରେ ସୂର୍ଯ୍ୟ ମନ୍ତ୍ର ଜପ ସହ ବାନ୍ଧିବା ଉଚିତ। ଏହାଦ୍ୱାରା ସୂର୍ଯ୍ୟ ଦେବଙ୍କ ଆଶୀର୍ବାଦ ମିଳିଥାଏ। ଏହାଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବାସ ହୋଇଥାଏ। ବେଲ ଗଛରେ ଜଳ ଚଢ଼ାଇବା ଦ୍ୱାରା ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ ଓ ଘରେ ସୁଖ ସମୃଦ୍ଧି ଆସିଥାଏ। ବେଲ ଗଛକୁ ଜଳ ଦେବା ଦ୍ୱାରା ପିତୃଦୋଷ ମଧ୍ୟ ଦୂର ହୋଇଥାଏ ଓ ପିତୃଙ୍କୁ ତୃପ୍ତି ମଧ୍ୟ ମିଳିଥାଏ। ସୋମବାର ଭଗବାନ ଶିବଙ୍କ ସମର୍ପିତ ଦିନ ହୋଇଥାଏ ଓ ଏହି ଦିନ ବେଲଗଛ ତଳେ ସୋରିଷ ତେଲର ଦୀପ ଜଳାଇବାର ବିଶେଷ ମହତ୍ଵ ରହିଛି। ଭଗବାନ ଶିବ ଜଳ ଓ ସୋରିଷ ତେଲ ଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ବେଲ ଗଛରେ ପ୍ରତିଦିନ କ୍ଷୀର ଚଢ଼ାଇବା ଦ୍ୱାରା ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ ଓ ଭକ୍ତଙ୍କ ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ସାତ ପତ୍ରବାଲା ବେଲପତ୍ରର ହିନ୍ଦୁ ଧର୍ମରେ ବିଶେଷ ମହତ୍ଵ ରହିଛି, ଖାସ କରି ଭଗବାନ ଶିବଙ୍କ ପୂଜାରେ। ଏହାକୁ ଦୁର୍ଲଭ ମାନାଯାଇଥାଏ ଓ ଏହାକୁ ସପ୍ତଋଷି ଓ ମାନବ ଶରୀରର ସାତ ଚକ୍ରର ପ୍ରତୀକ ମାନାଯାଇଥାଏ। ଏହାର ପ୍ରୟୋଗ ଆଧ୍ୟାତ୍ମିକ ପ୍ରଥା, ବିଶେଷ ରୂପରେ ଯୋଗୀ ଓ ତାନ୍ତ୍ରିକ ପରମ୍ପରାରେ ଉଚ୍ଚ ଚେତନାକୁ ବଢ଼ାଇବା ପାଇଁ କରାଯାଇଥାଏ। ଏହା ସହ ସନ୍ଧ୍ୟା ସମୟରେ ବେଲଗଛ ତଳେ ଦୀପ ଜାଳିବା ଶୁଭ ମାନାଯାଇଥାଏ। ମାନାଯାଇଥାଏ କି ମହାଶିବରାତ୍ରି କିମ୍ବା ପ୍ରତ୍ୟେକ ସୋମବାରକୁ ବେଲଗଛ ତଳେ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଓ ନିଜ ଭକ୍ତ ଉପରେ କୃପା ବର୍ଷା କରିଥାନ୍ତି। ରବିବାର ଓ ଦ୍ୱାଦଶୀ ଦିନ ବେଲଗଛର ପୂଜା କରିବା ଶୁଭ ମାନାଯାଇଥାଏ। ମାନ୍ୟତା ରହିଛି କି ଏହି ଦିନ ପୂଜା କରିବା ଦ୍ୱାରା ଘରର ଦରିଦ୍ରତା ସମାପ୍ତ ହୋଇଯାଇଥାଏ।
ଏହା ସହିତ ବ୍ରହ୍ମହତ୍ୟା ଯେପରି ମହାପାପ ମଧ୍ୟ ନଷ୍ଟ ହୋଇଯାଇଥାଏ ଓ ମା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ। ବେଲଗଛକୁ କାଟିବା ଧାର୍ମିକ ମାନ୍ୟତା ଅନୁସାରେ ଉଚିତ ମାନାଯାଇନଥାଏ। ବେଲଗଛକୁ କାଟିବା ପାପ ମାନାଯାଇଥାଏ। କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବରାଜ ଇନ୍ଦ୍ର, ମୁଖ୍ୟତଃ 5 ପତ୍ରବାଲା ବେଲପତ୍ରକୁ ପଞ୍ଚଦେବ ତଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ ଓ ମା ଭଗବତୀଙ୍କ ପ୍ରତୀକ ମାନାଯାଇଛି। ଏହି କାରଣରୁ କୁହାଯାଇଛି କି ଯଦି ଶିବଙ୍କୁ 5 ପତ୍ରବାଲା ବେଲପତ୍ର ଅର୍ପିତ କରାଯାଏ, ତେବେ ସେ ଶୀଘ୍ର ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥାନ୍ତି ଓ ପ୍ରତ୍ୟେକ ମନୋକାମନା ପୂରା କରିଥାନ୍ତି। ଏକ ପତ୍ରବାଲା ବେଲପତ୍ର ମିଳିବା ଦୁର୍ଲଭ ମାନାଯାଇଥାଏ ଓ ଏହାକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଶାସ୍ତ୍ରର ଅନୁସାରେ ଏହା ଏକମୁଖୀ ରୁଦ୍ରାକ୍ଷ ସହ ସମାନ ଅଟେ ଓ ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶାଇଥାଏ। ଏହି କାରଣରୁ ଏହାର ଧାର୍ମିକ ମହତ୍ଵ ରହିଛି। କଥାକୁ ସମାପ୍ତ କରି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବରାଜ ଇନ୍ଦ୍ର, ଆଶା କରୁଛି ଏହି କଥାର ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଦେବରାଜ ଇନ୍ଦ୍ର କହିଲେ, ହେ ଦେବୀ, ଆପଣଙ୍କ ଏହି କଥାର ମାଧ୍ୟମରେ ମୋତେ ମୋରି ପ୍ରଶ୍ନର ଉତ୍ତର ମିଳିଗଲା। ହେ ଦେବୀ, ଆପଣଙ୍କ ଏହି କଥାକୁ ମୁଁ ପୁରା ତିନି ଲୋକରେ ପ୍ରଚାର ଅବଶ୍ୟ କରିବି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥାଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି କଥାଟି ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।